ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ପାଇଁ ବନେଇଛି ଜିଲାପି। ତେବେ ଜିଲାପିର ଟେଷ୍ଟ, ତାର ଲୁକ୍ ସବୁ ଭଲ ହେଇଥିଲା। ମୁଁ ଭାବିନଥିଲି ଯେ ପ୍ରଥମ ଥର ପାଇଁ ବନେଇଛି ଏତେ ଭଲ ହେଇଥିବ ବୋଲି, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ସମୟ ଯାଏ କ୍ରିସ୍ପି ରହିଥିଲା ଏବଂ ବହୁତ ଭଲ ମଧ୍ୟ ବନିଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ ଏବଂ ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖିବେ ବୋଲି। ତେବେ ଚାଲନ୍ତୁ, ମୋ ଚ୍ୟାନେଲକୁ ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ରେସିପି ଲାଗି ଏଠି ପ୍ରଥମେ ଦେଖନ୍ତୁ, ଚିନି ଶିରାଟା ବନେଇଦେବେ। ଚିନି ଶିରା ଲାଗି ଗୋଟେ ତାଟିଆ ପାଣି ଏବଂ ସେଇ ତାଟିଆରେ ଗୋଟେ ତାଟିଆ ଚିନି ଦେଇଦେଲି। ତେବେ ଯେହେତୁ ଏଠି ମୁଁ କମ୍ ଜିଲାପି ବନେଇବି, ସେଥିଲାଗି କମ୍ ଚିନି ଶିରା ହିଁ ବନାଉଛି। ବେଶୀ ବନେଇକି ତାକୁ ପୁଣି ପଛରେ କେଉଁଥିରେ ପକା ନ ପକା, ପୁଣି ରହିଯିବ ଯଦି ବେଶୀ ଦିନ, ତାକୁ ପୁଣି ଫୋପାଡ଼, ଏସବୁ ପାଲା କିଏ କରିବ? ତ ମୁଁ ଅଳ୍ପ ହିଁ ଚିନି ଶିରା ବନେଇଲି, ଯେଉଁଟାକି ଏକାଥରକ ମୋର ୟୁଜ୍ ହେଇକି ସରିଯିବ। ସେଥିରେ ମଧ୍ୟ ପକାଇ ଦେଇଛି ଅଳେଇଚ, କେଶର, ତା ସହିତ ଫୁଡ଼୍ କଲର୍। ଏବେ ଯେମିତି ବି ଆମେ ଚିନି ଶିରାଟା ବନାନ୍ତି, ବହଳିଆ ଟିକେ ହେଇଗଲେ ବା ଅଠାଳିଆ ଅଠାଳିଆ ହେଇଗଲେ ଗ୍ୟାସ୍ଟି ବନ୍ଦ କରିଦିଅନ୍ତି, ସେଇଭଳି ଭାବରେ ତାକୁ ବନେଇ ଦେଇକି ଗ୍ୟାସ୍ଟାକୁ ବନ୍ଦ କରିଦେଇକି ଚିନି ଶିରାଟାକୁ ଥଣ୍ଡା କରିବାକୁ ଛାଡ଼ିଦେଲି ଏବଂ ଏପଟେ ବ୍ୟାଟର ବନେଇବା ଆଡ଼କୁ ଆସିଲି। ତେବେ ବ୍ୟାଟର ଲାଗି ଏଠି ଦେଖନ୍ତୁ, ଗୋଟେ ତାଟିଆରେ ନେଇ ଆସିଲି ଅଟା ତାଟିଏ। ତେବେ ସେ ଅଟା ଯେତିକି ଆଣି ତାର ଅଧା ପାଖାପାଖି ଦେଲି ଏଥିରେ ଘିଅ, ସରି, ଦହି। ତ ଦହି ପକାଇବା ସହିତ ତା ସେଥିରେ ପକାଇଦେଲି କିଛି ଖାଇବା ସୋଡ଼ା ଏବଂ ଖାଇବା ସୋଡ଼ା ଠାରୁ ବହୁତ ଟିକେ ଅଧିକା, ମାନେ ତାର ଠାରୁ 3-4 ଗୁଣା ଅଧିକା ପକାଇଲି ଏଥିରେ ବେକିଂ ପାଉଡ଼ର ଏବଂ ପକାଇଲି ସେଥିରେ କିଛି ଫୁଡ଼୍ କଲର୍। ତେବେ ଏଠି ମୁଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଟିକେ ଡିପ୍ କଲର୍, ଅରେଞ୍ଜର ଡିପ୍ କଲର୍ ହେବ କିମ୍ବା ରେଡ଼୍ କଲର୍ ଯେଉଁ ପକାନ୍ତି, ସେସବୁ ମଧ୍ୟ ପକାଇ ପାରିବେ। ତେବେ ତାକୁ ଗୋଳେଇକି ଏବେ ଯେତିକି ପାଣି ଆମର ବ୍ୟାଟରକୁ ଆବଶ୍ୟକ ଅଛି, ସେତିକି ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେବା। ତେବେ ପଛରେ ଟିକେ ଟିକେ ପାଣି ଦେଇ ଦେଇକି ମୁଁ ତା'ର ବ୍ୟାଟରଟା ପ୍ରଥମେ ବନେଇଦେଲି। ତେବେ ଟିକେ ଭଲସେ ଗୋଳେଇଦେବା, ଯେମିତି ବେଶୀ କିଛି ଲମ୍ପସ୍ ବା ବିଣ୍ଡିଟା ନ ରହିବ। ତ ତାକୁ ଏମିତି ଭଲ ଭାବରେ ଟିକେ ମିଶାମିଶି କରିକି ଗୋଳେଇ ନେଲି ଏବଂ ତା କଲର୍ଟା ଏମିତି ହିଁ ଆସିଲା। ତ ଯଦି ଆମେ ଡିପ୍ କଲର୍ ଦେବା, ତ ଡିପ୍ କଲର୍ ଆସିବ। ତେବେ ଏବେ ବ୍ୟାଟରଟା ମୋର ରେଡ଼ି ହେଇଗଲା। ତାକୁ ମୁଁ ଏବେ ଗୋଟେ ପାଇପିଂ ବ୍ୟାଗ୍କୁ ଟ୍ରାନ୍ସଫର୍ କରେ। ତ ଏଠି ମୋର ମାନେ ପାଇପିଂ ବ୍ୟାଗ୍ ବୋଲି ଏଠି କେକ୍ ବନେଇବା ଲାଗି ଯେଉଁ ପାଇପିଂ ବ୍ୟାଗ୍ ମିଳେ, ସେଇ ପାଇପିଂ ବ୍ୟାଗ୍ଟା ଅଛି। ତ ସେଥିରେ ମୁଁ ଏବେ କେକ୍ର ଯେଉଁ ବ୍ୟାଟରଟା, ସେଇଟାକୁ ସେଥିରେ ଦେଇଦେବି। ଆପଣମାନେ ଯେଉଁ ଛୋଟ ପତଳା ପତଳା ବଟଲ୍ ଆସୁଛି ଆମର, ଏଇ ମାନେ ଫ୍ରୁଟିର ବଟଲ୍ ହେଉ କିମ୍ବା ଛୋଟ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ହେଉ, ସେଥିରେ ମଧ୍ୟ ବନେଇ ପାରିବେ। ତ ଯେହେତୁ ମୋର ଏଇଟା ଥିଲା, ମୁଁ ଏଇଟା ମୋର କାମ ଲାଗିଗଲା ଆଜି। ସେଥିରେ ଏବେ ଦେଇଦେଲି ଆମର ବ୍ୟାଟରଟା, ଜଲେବି ବା ଜିଲାପିର ବ୍ୟାଟରଟା। ତେବେ କିଛି ଏରିଆରେ ଜଲେବି, କିଛି ଏରିଆରେ ଜିଲାପି କୁହନ୍ତି। ଆମ ଆଡ଼େ ତ ସ୍ପେଶାଲି କୁହନ୍ତି ଜଲେବି, କିନ୍ତୁ ମୁଁ ଯେହେତୁ ଭିଡ଼ିଓଟା ବନାଉଛି, ତ ଲୋକମାନେ କ'ଣ ଭାବିବେ ବୋଲି ଭାବିକି ଜିଲାପି ଜିଲାପି ହେଉଛି, କିନ୍ତୁ ଆମ ଏପଟ ଏରିଆରେ ଜଲେବି ହିଁ କୁହନ୍ତି। ତ ଏଠି ପାଇପିଂ ବ୍ୟାଗ୍ରେ ଭର୍ତ୍ତି ତ କରିଦେଲି। ତାକୁ ଯେତେବେଳେ ଏମିତି କାଢ଼ିଲା ବେଳକୁ ଦେଖିଲା ବେଳକୁ ସେ ତା ତଳୁ ବୋହିବା ଷ୍ଟାର୍ଟ କରିଦେଇଥିଲା। ତ ତାକୁ ପୁଣି କେୟାରଫୁଲି ଧରିକି ଆଣିକି ତାକୁ ଛାଣିବାକୁ ପଡ଼ିଲା। ତ ପ୍ରଥମ ଯେତେବେଳେ ପକେଇଲି, ମାନେ ପ୍ରଥମ ଭାରିଟା ପକେଇଲି ତେଲରେ, ତେଲ ଏପଟେ ଗରମ ଗରମ ବସେଇ ପ୍ରଥମ ଧାରିଟା ପକେଇଲି, ତ ଦେଖନ୍ତୁ ସେଟା କେମିତି ହେଇଗଲା, ଏପଟ ସେପଟ ହେଇଗଲା ଟିକେ। ତ ଭାବିଲି କ'ଣ ଏମିତି ହେଇଗଲା ଏଇଟା, ତାର ସେପ୍ଟା କ'ଣ କେମିତି ହେବ? କିନ୍ତୁ ସେ ତେଲରେ ପଡ଼ିଲା ପରେ, ଫୁଲିଗଲା ପରେ ଠିକ୍ଠାକ୍ ଦେଖାଗଲା, ଏତେ ବି ଖରାପ ନାହିଁ। ମାର୍କେଟରେ ବି କିଛି ଜାଗାରେ ଏମିତି ବଙ୍କା ବଙ୍କା ହେଇକି ଆସେ। ତ ତାକୁ ଏପଟ ସେପଟ କରି ଛାଣିଦେଲି ଏବଂ ଏକା ସାଙ୍ଗରେ ସବୁ ରଖିଦେଇଛି ତାକୁ ସାଇଜ୍ କରିକି, ଯେମିତିକି ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିବି ଏବଂ ଚିନି ଶିରାରେ ପକାଇବି। ତ ତାକୁ ଟିକେ ଏପଟ ସେପଟ କରିକି ଛାଣି ସାରିଲା ପରେ, ହାଲକା ହାଲକା କ୍ରିସ୍ପି କରି ଛାଣି ସାରିଲା ପରେ ତାକୁ ଚିନି ଶିରାରେ ପକାଇଦେଲି ଏବଂ ତାକୁ ଏପଟ ସେପଟ କରିକି ବାହାର କରିକି ନେଇ ଆସିବି। ତେବେ ଚିନି ଶିରାରେ ବେଶୀ ସମୟ ପକାଇବା ଆବଶ୍ୟକ ନାହିଁ। ତାକୁ ଫଟାସ୍କେ ପକାଇକି ଏପଟ ସେପଟ କରିକି ନେଇ ଆସିଲେ ଆମର ଯେଉଁ ଜଲେବିଟା ଆରାମସେ ଚିନି ଶିରାକୁ ପିଇଯିବ। ତେବେ କୁହନ୍ତି କି ଯେତେ ଥର ଆମେ ବନେଇବା, ସେତେ ଥର ଆମର ଜିନିଷ ଭଲ ହେଇ ହେଇକି ଯିବ। ତ ସେମିତି କେତେଥର ବନେଇଲା ପରେ ଜଲେବି, ତାପରେ ଏଇଟା ଦେଖନ୍ତୁ ଭଲ ସେପ୍ ଟିକେ ଧୀରେ ଧୀରେ ହେଇ ହେଇ ଆସିଲା। ତାପରେ ପରେ ଟିକେ ଭଲ ଦେଖା ବି ମଧ୍ୟ ଗଲା ଜଲେବିଟା। ତ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ ରଖିବେ। ତାର ପକାଇ ସାରିଲା ପରେ ବଢ଼େଇ ଦେଇକି ତାକୁ ଏପଟ ସେପଟ କରିବେ। ନହେଲେ ହଠାତ୍ ପକାଇଦେଲା ବି ଯଦି ଆମର ଗ୍ୟାସ୍ ତେଲଟା ବହୁତ ତାତିଥିବ, ପକାଇଦେଲେ ତ ଜଲେବିଟା ଟିକେ କଳା ପଡ଼ିଯିବାର ଚାନ୍ସେସଟା ଅଧିକା ଥାଏ, ପୋଡ଼ିଯିବାର ଚାନ୍ସେସଟା ଥାଏ। ତ ତାକୁ ଏପଟ ସେପଟ କରିକି ଛାଣି ନେଇକି ତାକୁ ଚିନି ଶିରା ସେମିତି ଏପଟ ସେପଟ କରି ପକାଇ ନେଇ ଆସେ। ତେବେ ଦେଖନ୍ତୁ, ଚିନି ଶିରା ମୁଁ ଅଳ୍ପ ପକାଇଥିଲି ବୋଲି ମୋର ଏଠି ଚିନି ଶିରା ବିଲକୁଲ ଆଉ ନଷ୍ଟ ହିଁ ହେବନି। ସବୁ ଚିନି ଶିରା ମୋର ଏଠି ସରିଯାଇଥିଲା, ଆଉ ରହିନଥିଲା କି ତାକୁ ପୁଣି ଷ୍ଟୋର୍ କରିବାକୁ ଏସବୁ ମାନେ କାମ କିଛି ଆଉ ଏକ୍ସଟ୍ରା କାମ ଲାଗିଲାନି। ତେବେ ଦେଖନ୍ତୁ, ତାପରେ ଭାରି ବି ଆହୁରି ବଢ଼ିଆ ହେଇଥିଲା। ତାକୁ ଏପଟ ସେପଟ କରି ଯେତିକି ବି ଜଲି ହେଲା ସବୁ ହେଇଗଲା। ତା ସହିତ ଯେତିକି ଜଲି ହେଲା ସେତିକି ଚିନି ଶିରା ମଧ୍ୟ ଲାଗିଯାଇଥିଲା କାମରେ। ତେବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି ହେଇସାରିଲା ପରେ ସବୁ। ଦେଖନ୍ତୁ, ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା। ଯେମିତି ମାର୍କେଟରେ ଆମକୁ କ୍ରିସ୍ପି କ୍ରିସ୍ପି ମିଳେ ଜଲେବି, ସେମିତି କ୍ରିସ୍ପି ହେଇଥିଲା ଏବଂ ତା ଭିତର ଯାଏ ମଧ୍ୟ ଚିନି ଶିରା ଗୁଡ଼ିକ ଯାଇଥିଲା। ତ ମିଠା ମଧ୍ୟ ଭଲ ଲାଗୁଥିଲା, ମାନେ ମିଠାଟା ପରଫେକ୍ଟଲି ଯେତିକି ଯାହା ଯିବା କଥା ଭିତରକୁ ସେମିତି ହିଁ ଯାଇଥିଲା। ତେବେ ଆଶା କରୁଛି ଏଇ ଯେଉଁ ଜଲେବି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତେବେ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।